ଫାଇନାଲି କେକ୍ କଟିଂ ଟାଇମ୍ ଆସିଗଲା। ସମସ୍ତେ ସବୁ ଗେଷ୍ଟ ମାନେ ଆସିକି ରେଡ଼ି ହେଇଗଲେଣି। ମୁଁ ତାକୁ ଆରବକୁ ଧରିକି ଟିକେ ପୋଜ୍ ଦେଉଛି। ସିଏ ଭାଇ ମାନିବାକୁ ପଡ଼ିବ, ପିଲା ବିଲକୁଲ ବି ରିଜିଡ଼ ନାହିଁ ଯେତେ ଗହଳି ହେଉଛି। ତାପରେ କେକ୍ ଆମର ଓପନ୍ ହେଇଗଲା। ସେ ଆମର ବର୍ଥଡ଼େ ବୟ। ସବୁ ଗେଷ୍ଟ ମାନେ ଆସିକି କେକ୍ ପାଖରେ ଠିଆ ହେଲେଣି। କେକ୍ କଟା ହେବ। ଇଏ ତ ଆମର ଛୋଟ ପିଲା, ଇଏ ପୁରା ଛୋଟ ପିଲା, ଗୋଟେ କ୍ୟାପ୍ ପିନ୍ଧିକି ହଲ ହଲ ହେଉଥିଲା ଏଠି। ଇଏ ତ କେଁ କେଁ ତାର ଷ୍ଟାର୍ଟ ହେଇଗଲା। ଆଉ କିଏ ଜଣେ ପେପର ସଟ୍ ମାରିଥିଲା, ସେ କେଁ କେଁ ତାର ଷ୍ଟାର୍ଟ ହେଲା। ଆଣ୍ଡ ଫାଇନାଲି କେକ୍ କଟା ହେଲା। ପେପର ସଟ୍ ଗୁଡ଼ାକ ମାରିଥିଲେ, ସେ କେକ୍ ଉପରେ ସାରା ସେ ସବୁ ଜରି ହେଇଯାଇଥିଲା। ମୁଁ ଯାହାକୁ ବି ଖୁଆଉଥିଲି, ତା ଉପରୁ ଆଡ଼େଇ ଆଡ଼େଇ ହିଁ ଖୁଆଉଥିଲି। ତାପରେ ମୁଁ ସମସ୍ତଙ୍କୁ ବୁଲି ବୁଲି ଖୁଆଉଥିଲି କେକ୍ କି ଭାଇ ସମସ୍ତେ ଖାଅ। ଇଏ ମୋ ମାଉସୀ ପୁଅ ଭାଇ ପିନୁ, ଆକୁ ମୁଁ କେକ୍ ଖୁଆଉଥିଲି ଆଣ୍ଡ ମୁହଁରେ ବୋଳୁଥିଲି। ବର୍ଥଡ଼େ ମିନ୍ସ ଯଦି ମୁହଁରେ କେକ୍ ବୋଳା ହେବନି, ତାହେଲେ ସେ କି ବର୍ଥଡ଼େ? ଇଏ ମୋର ଆଉ ଜଣେ ମାମୁଁଙ୍କର ଗୋଟେ ଛୋଟିଆ ପୁଅ ରିଶୁ।